ଆପଣ ଲାଗି ଗୋଟେ ଭେଟି ଦଉଛନ୍ ରାଜ୍ୟ ସରକାର ରାସନ କାର୍ଡ଼। ଆଉ ନୂଆ ବର୍ଷନୁ ପ୍ରତ୍ୟେକ ଲୋକମାନକେ ରାସନ କାର୍ଡ଼ଟା ରାଜ୍ୟ ସରକାର ବାଣ୍ଟବେ। ଆଉ ପ୍ରକୃତିରେ ଏଥର କେନ୍ ମାନେ ନୂଆ ରାସନ କାର୍ଡ଼ ପାଇବେ, ସେ ବିଷୟରେ ମୁଇଁ ଆପଣଙ୍କୁ A to Z ସବୁ କିଛି ବତାବି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ରାସନ କାର୍ଡ଼ ଲାଗି ଆବେଦନ କରିବା ଲାଗି ଚାହୁଁଛନ୍ ବୋଲେ ବି ଭିଡ଼ିଓକେ ଦେଖନ୍। ଆଉ କେନ୍ କେନ୍ ମାନେ ଯଦି ପାଇବେ ସେ ବିଷୟରେ ତ ଜାଣିବେ, ତାର ସଙ୍ଗେ ସଙ୍ଗେ ଆପଣମାନେ ଯଦି ଆବେଦନ କରିଛନ୍ ବୋଲେ ବି ନିହାତି ଜାଣିବା କଥା। କାଁ ଯେ ଦେଖନ୍, ଯେନ୍ମାନେ ନୂଆ ନୂଆ ବାହା ହେଇଛନ୍ ସେମାନେ ତ ନିହାତି ଭାବରେ ରାସନ କାର୍ଡ଼ ଆବେଦନ କରିଥିବେ, କିମ୍ବା ଆଜିକାଲି ପରିବାର ଯେତିକି ବଢ଼ୁଛେ ତ ସେ ହିସାବରେ ଆମକେ ଫ୍ୟାମିଲି ବି ଅଲଗା ଅଲଗା କରିବାକୁ ପଡ଼ୁଛି। ତ ସମସ୍ତେ ସେଥିଲାଗି ରାସନ କାର୍ଡ଼ଟା ନିହାତି ଆଜି ଡେଟ୍ରେ ଜରୁରୀ। ଆଉ ରାସନ କାର୍ଡ଼ ଅଛି ବୋଲେ ସରକାରର ବିଭିନ୍ନ ପ୍ରକାର ସୁବିଧା ଆପଣମାନଙ୍କୁ ମିଳିପାରୁଛି, ଯେନ୍ଟାକି ଆପଣଙ୍କର CM କିଷାନ, ସ୍ୱାସ୍ଥ୍ୟ ବୀମା, ତାପରେ ଗଲା ଆପଣଙ୍କର ସୁଭଦ୍ରା, ଏନ୍ତା ଦେଖୁଁ ବୋଲେ ବହୁତ ପ୍ରକାର ସୁବିଧା ମାନେ ଯେନ୍ଟାକି ଗଭର୍ଣ୍ଣମେଣ୍ଟର ସହାୟତା ମିଳିପାରସି। ଆଉ ରାସନ କାର୍ଡ଼ ଆମେ ଯେତେ ବି ଲୋକମାନେ କରୁଛନ୍, ହେ ଚଉଲ 5 କେଜି ଲାଗି ନାଇଁ କରବା, ସମସ୍ତେ କରୁଛନ୍ CM କିଷାନ, ସୁଭଦ୍ରା, ତାପରେ ହେଲ୍ଥ ଇନ୍ସୁରାନ୍ସ। ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ହେଲ୍ଥ ଇନ୍ସୁରାନ୍ସ। ହେଲ୍ଥ ଇନ୍ସୁରାନ୍ସ ମାନେ କେନ୍ଟା? ଆୟୁଷ୍ମାନ କାର୍ଡ଼ ଯେନ୍ କୁହାଯାଉଛେ। ତ ଆୟୁଷ୍ମାନ କାର୍ଡ଼ରେ କାଣା ହଉଛେ ନା ଆପଣ ଗଭର୍ଣ୍ଣମେଣ୍ଟରୁ ଟ୍ରିଟମେଣ୍ଟ ହେବା ଲାଗି ସୁବିଧା ମିଳୁଛି। ତ ସେଥିଲାଗି ସମସ୍ତେ ବନଉଛନ୍ ରାସନ କାର୍ଡ଼। ରାସନ କାର୍ଡ଼ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିଲାଗି ସମସ୍ତେ ରାସନ କାର୍ଡ଼ ଯେତେ ବି ଆଜ୍ଞା ଆବେଦନ କରିଛନ୍ ବୋଲେ ନିହାତି ଭିଡ଼ିଓ ଟିକେ ଦେଖନ୍, ଆରାମସେ ଜାଣିପାରିବେ। ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ଼। ସରକାର ଇ ବର୍ଷ କେତେ ବାଣ୍ଟବେ ନା ଇ ବର୍ଷ ଯେନ୍ଟା ନୂଆ ବର୍ଷରୁ ପହିଲା କରି ଆରମ୍ଭ କରାଯିବା, ଯେନ୍ଟାକି 15 ଲକ୍ଷ ଲୋକେ ଯେନ୍ଟା ରାସନ କାର୍ଡ଼ଟା ସରକାର ଦେଉଁ ବୋଲିକି ଯେନ୍ଟାକି ଘୋଷଣା କରିଛନ୍। ମନେ ରଖନ୍, କେତେ ଲୋକେ ନା 15 ଲକ୍ଷ ଲୋକେ। ଆମର ଓଡ଼ିଶାର ଯେତେ ଆଜ୍ଞା ମାନେ ଆବେଦନ କରିଛନ୍, କେବଳ 15 ଲକ୍ଷ ଲୋକେ ପହିଲା କରି ଦିଆଯିବା। ଆଉ ରାଜ୍ୟରେ ରାସନ କାର୍ଡ଼କୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ନୂଆ ବର୍ଷରୁ 15 ଲକ୍ଷ ନୂଆ ରାସନ କାର୍ଡ଼ ବଣ୍ଟାଯିବା। ସରକାରଙ୍କ ପାଖରେ କାର୍ଡ଼ ଅଭାବ ନାହିଁ ବୋଲିକି ଯେନ୍ଟାକି ସରକାର ଡିକ୍ଲେୟାର କରିଛନ୍। ମାନେ ସରକାର କହୁଛନ୍ ଆମର ପାଖେ କୌଣସି ଅଭାବ ନାହିଁ ନା, କାର୍ଡ଼ର ଅଭାବ ନାହିଁ ନା। କୌଣସି ଯୋଗ୍ୟ ହିତାଧିକାରୀ ଯେପରି କାର୍ଡ଼ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ଆଜ୍ଞା ଯୋଗାଣ ମନ୍ତ୍ରୀ। ମନେ ରଖନ୍, କିଏ କହିଛନ୍ ନା ଆମେ ଯେନ୍ଟାକି ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନକେ ଆମେ ରାସନ କାର୍ଡ଼ ଯୋଗାଇ ଦେମୁ, ଆଉ ସେନେ କୌଣସି ଡାଉଟ୍ କରବାର ନାଇଁ ନା ବୋଲି ସରକାର ଏନେ ସାଫ ସାଫ ମେନସନ୍ କରିଦେଇଛନ୍। ଆଉ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଇ କଥା କହିଛନ୍ ଆଜ୍ଞା। ଆର୍ ବି କହିଛନ୍ ଯେ ସରକାରୀ କର୍ମଚାରୀ ଓ ମୃତଙ୍କୁ ମିଶାଇ 8,16,000 ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯାଇଛି। ମନେ ରଖନ୍, ଯେନ୍ମାନେ ମରିଗଲେନ କିମ୍ବା ଯେନ୍ମାନେ ଅଯୋଗ୍ୟ ଅଛନ୍, ଅଯୋଗ୍ୟ ମାନେ କେନ୍ମାନେ? ଯେନ୍ମାନେ କି ମରିଗଲେନ, ଯେନ୍ମାନେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ଅଛନ୍, ତ ସେମାନଙ୍କୁ ଟୋଟାଲ୍ ସବୁ ମିଶିକରି କେତେ 8,16,000 ଲୋକକେ ଯେନ୍ଟାକି ଲିଷ୍ଟରୁ ନାଁଟା ତାଙ୍କଟା କାଟି ଦିଆଯାଇଛି ବୋଲି ସରକାର କହୁଛନ୍। ସେମାନଙ୍କ ସ୍ଥାନରେ 6,39,000 ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦିଆଯାଇଛି। ମନେ ରଖନ୍, ସେ ଭିତରୁ 6,39,000 ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦିଆଯାଇଛି ବୋଲି ପେପର ମାଧ୍ୟମରେ ସାଫ ସାଫ ଏନେ ମେନସନ୍ କରାହେଇଛି। ଏହାରି ଭିତରେ ଆହୁରି 15,33,000 ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ମନେ ରଖନ୍, କେତେ ଲୋକ ଆବେଦନ କରିଛନ୍ତି? 15,33,000 ଲୋକ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ତେବେ 15 ଲକ୍ଷ କାର୍ଡ଼ ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ନୂଆ ବର୍ଷ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ। ମନେ ରଖ, ନୂଆ ବର୍ଷରୁ ଯେନ୍ଟାକି କାର୍ଡ଼ଟା ଦିଆଯିବା। ଉଲ୍ଲେଖଯୋଗ୍ୟ ଯେ ବିଜେଡ଼ି ସରକାର ସମୟରେ ବହୁ ଅଯୋଗ୍ୟ ହିତାଧିକାରୀ ରାସନ ଉଠାଉଥିବା ଯେନ୍ଟାକି ଅଭିଯୋଗ ଆସିଥିଲା ବୋଲି ସରକାର ଯେନ୍ଟାକି ଘୋଷଣା କରୁଛନ୍ ଆଜ୍ଞା। କାଣା ବୋଲୁଛନ୍? ବିଜେପି ସମୟ ଥିଲା ସମୟରେ, ବିଜେଡ଼ି ଥିଲା ଟାଇମ୍ରେ ଅଯୋଗ୍ୟ ଲୋକମାନେ, ବହୁତ ସାରା ଲୋକମାନେ ଯେନ୍ଟାକି ରାସନ କାର୍ଡ଼ ପାଉଥିଲେ ବୋଲିକି ଯେନ୍ଟାକି ପେପରରେ ବି ମେନସନ୍ କରାଯାଇଛି। ଆଉ ଏଇ କଥାଟା କିଏ କହିଛନ୍ ନା କୃଷ୍ଣଚନ୍ଦ୍ର ଯେନ୍ଟାକି ଆମର ମନ୍ତ୍ରୀ ଯେନ୍ ଅଛନ୍, ସେମାନେ ଏଇ କଥାଟା କହିଛନ୍ ଆଜ୍ଞା। ଗୋଟେ ବି ଲେଖା ହେଇଛି ପେପରରେ ମେନସନ୍ ଦେଖନ୍, ରାଜ୍ୟରେ ନୂଆ ସରକାର ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ eKYC ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହା ସହ ଯେଉଁ ସରକାରୀ କର୍ମଚାରୀ ଓ କରଦାତା ରାସନ କାର୍ଡ଼ ହାତେଇଥିଲେ, ସେମାନଙ୍କୁ ନିଜ ଆଡ଼ୁ କାର୍ଡ଼ ଫେରାଇବାକୁ କୁହାଯାଇଛି। ମାନେ ସରକାର, ନୂଆ ସରକାର ଆସିଲା ପରେ ପରେ eKYCଟା ବ୍ୟବସ୍ଥା କଲେ। ଆଉ ତାପରେ ଯେନ୍ମାନେ ଅଯୋଗ୍ୟ ଅଛନ୍, ସେମାନେ KYC କାର୍ଡ଼ଟା ଫେରାଇବା ଲାଗି ସେମାନେ ଆହ୍ୱାନ କରିଥିଲେ। ମାନେ ଯେନ୍ମାନେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ଅଛନ୍, ଯେନ୍ମାନେ କି ଇନକମ୍ ଟ୍ୟାକ୍ସ ଭରୁଛନ୍, ସେମାନଙ୍କୁ କାର୍ଡ଼ ଫେରାଇବା ଲାଗି ସରକାରଟା ଯେନ୍ଟାକି ଘୋଷଣା କରିଥିଲେ ଆଉ ତାଙ୍କର ଆଡ଼ୁ ଫେରା ବୋଲିକରି କୁହାଯାଇଥାଏ। ଗୋଟିଏ ମାସ ପୂର୍ବରୁ ରାଜ୍ୟରେ 15 ଲକ୍ଷରୁ ଅଧିକ ହିତାଧିକାରୀ ନିଜର eKYC କରିନଥିବା ନଜରକୁ ଆସିଥିଲା। ଗୋଟେ ମାସ ଭିତରେ ଦେଖମୁ, ଗୋଟେ ମାସ ପୂର୍ବରୁ ରାଜ୍ୟରେ 15 ଲକ୍ଷରୁ ଅଧିକ ହିତାଧିକାରୀ ନିଜର eKYC କରିନଥିବା ନଜରକୁ ଆସିଥିଲା। ତେବେ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ eKYC ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍। ମନେ ରଖନ୍, ଆମ ଚଳିତ ମାସ ବୋଲେ କେନ୍ଟା ନା ଆମର ଯେନ୍ ଚଳିତ ମାସ ଯେନ୍ 31 ତାରିଖ, ମାନେ 31 ଡିସେମ୍ବର ପର୍ଯ୍ୟନ୍ତ ଯେନ୍ଟାକି ଆମର ଲାଷ୍ଟ ଡେଟ୍ ଅଛି। ଆଉ ଇ ସମୟ ଭିତରେ ଯେତେ ବି ଆଜ୍ଞାମାନେ ଅଛନ୍, ନିହାତି ଭାବରେ eKYC କରବା ଲାଗି ସରକାର ତରଫରୁ ଘୋଷଣା କରାଯାଇଛି। ତ ମନେ ରଖୁନ୍ ଆଜ୍ଞା, ଆପଣ ପରିବାର ଯଦି ରାସନ କାର୍ଡ଼ ଅଛେ ଆଉ ଆପଣଙ୍କର ପିଲା ଛୁଆ ଅଛି ଯେନ୍ମାନଙ୍କର କି 5 ବର୍ଷ ପୁରିଗଲାନ, ଆପଣଙ୍କର ଛୁଆକେ ଯଦି 5 ବର୍ଷ ପୁରିଗଲାନ ବୋଲେ ଆପଣ ସାଙ୍ଗେ ସାଙ୍ଗେ ଆଧାରଟା ଅପଡ଼େଟ୍ କରିବେ। ଆଧାର ଅପଡ଼େଟ୍ କରବା ଲାଗି ଡକୁମେଣ୍ଟ କାଣା ଲାଗୁଛେ? କେବଳ ଛୁଆର ଆଧାର କାର୍ଡ଼ ଧରିକରି ଆପଣ ଆଧାର ସେଣ୍ଟର ଯିବେ। ଆପଣଙ୍କର ନିୟରେଷ୍ଟ ଯେକୌଣସି ଆଧାର ସେଣ୍ଟର ଅଛେ, ସେନେକେ ଯାଇକରି ଆପଣ ଛୁଆର ଫିଙ୍ଗର ପ୍ରିଣ୍ଟ, ମୁହଁର ସ୍କାନ୍ କରି କରି ଆଧାରଟା ଅପଡ଼େଟ୍ କରିଦେବେ, ଯେନ୍ଟାକି ଆପଣଙ୍କ ଫ୍ରି ଅଫ୍ କଷ୍ଟରେ। ହୁଏତ କେତେଟା ଆଧାର ସେଣ୍ଟର ବାଲେ 50 100 ଟଙ୍କା ନେଇ ବି ପାରନ୍, କହି ନି ପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଫ୍ରି ଅଫ୍ କଷ୍ଟରେ ଆପଣ ଆଧାରଟା ଅପଡ଼େଟ୍ କରିପାରିବେ, ଯେନ୍ ଛୁଆମାନକେ 5 ବର୍ଷ ପୁରିଗଲାନ। ତ ଆଜିକାଲି ଜାଣିଛନ୍, ବିନା ପଇସାରେ କୌଣସି କାମଟା ଆଜିକାଲି ଆଧାର ସେଣ୍ଟର ବାଲେ ବି କାମ ନାଇଁ କରନ୍। ତ ସେଥିଲାଗି ଆପଣ 50 100 ଗୋଟେ ବି ସେମାନେ ନେଇପାରନ୍, କିଛି କଥା ନାଇଁ ସେ, କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଫ୍ରି ଅଫ୍ କଷ୍ଟ ଏ। ତ ଆପଣ ସେ ଜାଗାରେ ଆଧାରଟା ଅପଡ଼େଟ୍ କରିବେ। ଆଧାର ଅପଡ଼େଟ୍ କରିଗଲେ ଆପଣ ଯେନ୍ ଡିଲରରୁ ଚାଉଳଟା ଆଣୁଛନ୍ କିମ୍ବା ଆପଣ ଯେନ୍ ଜାଗାରୁ ଆପଣ ଯେନ୍ ସେଲମେନ୍ ଅଛେ, ଆପଣ ଯେନ୍ ପଞ୍ଚାୟତର ଯେନ୍ ଜାଗାରୁ ଆପଣ ଚାଉଳଟା ଆଣୁଛନ୍, ସେ ଜାଗାରେ ଆପଣ ଆଧାର KYC କରିଦେବେ। ବାସ୍, ଏତ୍କି କରିଦେଲା ପରେ କାଣା ହେବା ନା ଆପଣଙ୍କର ଆଧାର କାର୍ଡ଼ ବଞ୍ଚିଯିବା, ତାର ସଙ୍ଗେ ଆପଣଙ୍କ ଛୁଆମାନେ ବି ଠିକ୍ ଭାବରେ ରାସନ କାର୍ଡ଼ଟା ପାଇପାରିବେ। ଏଇଟା ହେଉଛି ଯେନ୍ଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ଏ, ଆର୍ ଇ ରୁଲ୍କେ ଆପଣମାନକେ ମାନବାକେ ପଡ଼ବା ଆଜ୍ଞା। ଏବେ ଆସନ୍ ଜାଣମା ଏଥର କେନ୍ ମାନେ ପାଇବେ, ଯେନ୍ ମାନେ କିନ୍ ଆବେଦନ କରିଛନ୍। ମନେ ରଖନ୍, ଯଦି ଆପଣ ପରିବାରରୁ ଅଲଗା ହେଇକରି ଯଦି ଆବେଦନ କରିଛନ୍, ତ ସେମାନକେ ନିହାତି ଭାବରେ ରାସନ କାର୍ଡ଼ଟା ମିଲବା। ମାନେ ଯେନ୍ମାନକେ ମାସ ମାସ ହେଲାନ ଆବେଦନ କରିଛନ୍, ଯେନ୍ମାନେ ରାସନ କାର୍ଡ଼ ଆବେଦନ କରିକି ଟୋଟାଲ୍ ନାଇଁ ପାଇପାରବା, ତ ସେମାନକେ ନିହାତି ଭାବରେ ଏଇ ରାସନ କାର୍ଡ଼ଟା ଦିଆଯିବା। ଇନର୍ ଲାଗି ଆଉ ଆପଣଙ୍କର ବହୁତ ସାରା କମେଣ୍ଟ ବି ଆସବା, ପ୍ରଶ୍ନ ବି ଆସବା, ଆମରଟା ଆମେ ମିଲବା କି ନାଇଁ ବୋଲି, ଆମେ କେନ୍ତା କରି ଚେକ୍ କରୁଁ ବୋଲି। ତ ଇନର୍ ଲାଗି ଆପଣମାନେ କିଛି ଟେନସନ୍ ନେବା ନାଇଁ। ଆସନ୍, ମୁଇଁ ବତେଇ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେନ୍ତା ଚେକ୍ କରିପାରବେ। ଆପଣକେ ଯେତେବେଳେ ସରକାର ଯେତେବେଳେ ରାସନ କାର୍ଡ଼ଟା ପଠାବେ, ସେ ଟାଇମ୍ରେ ଆପଣ କେନ୍ତା ଚେକ୍ କରିପାରବେ, ଆସନ୍ ମୁଇଁ ଆପଣକେ ବତେଇ ଦେଉଛି ଆଜ୍ଞା। ଦେଖୁନ୍, ଆପଣଙ୍କର ମୋବାଇଲ ୱେବସାଇଟ୍କେ ପଳେଇ ଆସିବେ। ଆପଣ ମୋବାଇଲ ଯେତେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଇନେ କାଇଁ କରିବେ, FOOD food Odisha ଲେଖିକି ସର୍ଚ୍ଚ କରିବେ। ତାର ଲିଙ୍କଟା ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଯାଇକରି ଆପଣମାନେ ନିଜେ ଚେକ୍ କରିପାରିବେ। ଇ ଫୁଡ୍ ଓଡ଼ିଶାରେ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଆପଣ କାଇଁ କରିବେ, ଇନେ ଲେଖା ହେଇଛି ଦେଖୁନ୍ ଅନଲାଇନ୍ ସର୍ଭିସ୍। ମନେ ରଖୁନ୍, ଇନେ ଆପଣଙ୍କର ସୁବିଧା ଲାଗି ମୁଇଁ କହିଦେଉଛି ଆଜ୍ଞା, ଅନଲାଇନ୍ ସର୍ଭିସ୍ ଉପରେ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣଙ୍କର ତିନି ପ୍ରକାର ଅପସନ୍ ଆସିବା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାଙ୍କର ପାଦ ତଲେ କୋଟି ନମସ୍କାର ନାଇଁ ବୋଲସନ୍, ଆମେ 3 ନମ୍ବର ଅପସନ୍କେ ଆମେ ସିଲେକ୍ଟ କର୍ମା। ପୋର୍ଟାଲ ଯେନ୍ ରହୁଛେ, ଇନେ ଆପଣ ସିଲେକ୍ଟ କରିବେ। ଆଉ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍ କେଡ଼େ ସୁନ୍ଦର ଭାବରେ ମୁଇଁ ଆପଣଙ୍କୁ କହିଦେଉଛେ, ଯେନ୍ମାନେ ନୂଆ କରି ଆବେଦନ କରବାର ଲାଗି ଅଛି ବୋଲେ ଦେଖୁନ୍, ଆପଣ ତିନି ପ୍ରକାର ଅପସନ୍ ଦଉଛେ। ତ ଇନେ କାଇଁ କରିବେ, ଆପଣଙ୍କର ଯେନ୍ ରହୁଛେ ବେନିଫିସିଆରୀ ଲିଷ୍ଟରେ ବି ଆପଣ ନିଜ ନାଁଟା ଚେକ୍ କରିପାରିବେ, କିମ୍ବା ଚାହିଁଲେ ଇନେ ଆପଣମାନେ ଡାଉନଲୋଡ଼ ରାସନ କାର୍ଡ଼। ମନେ ରଖୁନ୍, ଇନେ ଯଦି ଆପଣମାନେ ଯଦି NFSରୁ ଯଦି ଡାଉନଲୋଡ଼ କରି ଆବେଦନ କରିଛନ୍ NFSରୁ ବୋଲେ ଆପଣମାନେ ଡାଉନଲୋଡ଼ ରାସନ କାର୍ଡ଼ ଇନେ ଆପଣ ସିଲେକ୍ଟ କରିପାରିବେ। କିମ୍ବା ଯଦି ଆପଣମାନେ SFSରେ ଯଦି ଅନଲାଇନ୍ ଆବେଦନ କରିଛନ୍, ତେବେ ଡାଉନଲୋଡ଼ ରାସନ କାର୍ଡ଼ ଇ ଅପସନ୍ରେ ଯାଇକରି ଆପଣମାନେ ଆବେଦନ ଡାଉନଲୋଡ଼ କରିପାରିବେ। ଦେଖୁନ୍, ଇନେ ଯଦି ଆମେ SFSରୁ ଡାଉନଲୋଡ଼ କରମା ବୋଲେ ଇନେ କାଣା ଲାଗୁଛେ, ଆପଣଙ୍କ ରାସନ କାର୍ଡ଼ ନମ୍ବର ମାଗୁଛେ, କିମ୍ବା ଇନେ ଚାହିଁଲେ ଆପଣମାନେ ଯେନ୍ ଏନରୋଲମେଣ୍ଟ ନମ୍ବର ଦେଇକରି ବି ଆପଣ ଇନେ ଡାଉନଲୋଡ଼, କିମ୍ବା ଆପଣମାନେ ମୋବାଇଲ ନମ୍ବର ଦେଇକରି ବି ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଆପଣ ଅନଲାଇନ୍ କଲା ଟାଇମ୍ରେ ଯେନ୍ ମୋବାଇଲ ନମ୍ବର ଦେଇଥିଲେ, ତ ସେ ମୋବାଇଲ ନମ୍ବର ଦେବେ ଆଉ ରାସନ କାର୍ଡ଼ ଡାଉନଲୋଡ଼ ଅପସନ୍ରେ କଲେ ଆପଣ ଆରାମସେ ଡାଉନଲୋଡ଼ କରିପାରିବେ। ଏଇଟା ଗୋଟେ ଗଲା ଜାଣିପାରିଲେ। ଆଉ ଗୋଟେ ମୁଇଁ କହିଦେଉଛି ଆପଣଙ୍କୁ, ଦେଖୁନ୍, ଯେତେବେଲେ ଆମେ NFSରେ ଚେକ୍ କରୁଛୁ, ମାନେ ଦୁଇ ପ୍ରକାର କାର୍ଡ଼ ରହୁଛେ, ଗୋଟେ ସେଣ୍ଟ୍ରାଲ ଆଉ ଗୋଟେ ହେଲା ଓଡ଼ିଶା। ତ ପ୍ରାୟତଃ ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ସବୁବେଳେ ଆମର SFSରେ ହିଁ ଆପଣମାନେ ଆବେଦନ କରିବେ। ନୂଆ କରି ଆବେଦନ କରିବା ଲାଗି ଚାହୁଁଛନ୍ ତ ତାର ଅନଲାଇନ୍ ଆପ୍ଲାଏର ଭିଡ଼ିଓ ବି ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବା। ଆଉ ତାପରେ ଗଲା ଆପଣଙ୍କର ଯଦି ନୂଆ ନୂଆ ବାହା ହେଇଛନ୍, ତ ଆପଣ କେନ୍ତାର ନିଜର ସ୍ତ୍ରୀକେ ନିଜର ଘର ଆଡ଼୍ କରିବେ, ସେ ଜିନିଷ ମୁଇଁ ଆଗରୁ ବି ଭିଡ଼ିଓ ବନେଇଛେଁ ଫ୍ୟାମିଲି ମେମ୍ବର ଟ୍ରାନ୍ସଫର୍ର। ତାପରେ ଗଲା ମେମ୍ବର ଏଡ଼୍ର ସବୁ ଜିନିଷ ମୁଇଁ ଗୋଟେ ଗୋଟେ ଭିଡ଼ିଓ ବନେଇଛେ, ଯେନ୍ ଭିଡ଼ିଓ ମନେକେ ଆମର ଭିଡ଼ିଓ ତଲେ ସବୁ ଲିଙ୍କ ଅଛି, ଯେ ଆପଣମାନେ ଆବେଦନ ଦେଖିକରି ଆରାମସେ ଆବେଦନ କରିପାରିବେ ଆଜ୍ଞା। ତ ତାପରେ ଦେଖୁନ୍, ଆମେ କେନ୍ କଥା ହଉଁ ନା SFS ଆଉ NFS ଦୁଇ ପ୍ରକାର ଯେନ୍ଟାକି ଦେଉଛେ। SFSରେ ଆପ୍ଲାଏ କରିବା ଲାଗି ଆପ୍ଲାଏ ନ୍ୟୁ କାର୍ଡ଼ ଅଛେ, ଆଉ ଏଡ଼ିସନାଲ୍ ମେମ୍ବର ଯେନ୍ ଏଡ଼୍ କରିବା ଲାଗି ଚାହୁଁଛନ୍, ଯଦି ଆପଣ ପରିବାରରେ ଜଣେ ଲୋକ ମରିଗଲାନ, ତ ଡିଲେଟ୍ ମେମ୍ବର କରିପାରିବେ, କିମ୍ବା ମେମ୍ବର ଟ୍ରାନ୍ସଫର୍ କରବା ଅଛି ବୋଲେ ମେମ୍ବର ଟ୍ରାନ୍ସଫର୍ କରିପାରିବେ, ଫ୍ୟାମିଲି ମେମ୍ବର ଟ୍ରାନ୍ସଫର୍, ବହୁତ ପ୍ରକାର ଅପସନ୍ ଦେଇଛେ, ଯେନ୍ଟାକି ଆପଣ ଆରାମସେ କରିପାରିବେ ଆଜ୍ଞା। ଆଉ ଯେନ୍ମାନେ NFSରେ ଅଛି ତାଙ୍କରଟା ବୋଲେ ଇନେ ଆପଣକେ ଆପ୍ଲାଏ ଦେଇଛେ, ଏଡ଼ିସନାଲ୍ ମେମ୍ବର ଦେଇଛେ, ଡିଲେଟ୍ କରିପାରିବେ, ରାସନ କାର୍ଡ଼ ଡାଉନଲୋଡ଼ କରିପାରିବେ, ମେମ୍ବର ଟ୍ରାନ୍ସଫର୍ କରିପାରିବେ, ଫ୍ୟାମିଲି ଟ୍ରାନ୍ସଫର୍ ବି କରିପାରିବେ। ମାନେ ସବୁ ପ୍ରକାର ଜିନିଷଟା ଅଛେ। ଇନର ଲିଙ୍କ ବି ମୁଁ ଆମର ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେଇଛେ, ଆପଣମାନେ ଯାଇକରି ସିଧାସଳଖ ଏଇଟା ଆରାମସେ କରିପାରିବେ। ତ ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। କିନ୍ତୁ ମନେ ରଖନ୍, ଆପଣକେ ନୂଆ ବର୍ଷ ପରେ ହିଁ ଆପଣଙ୍କ ରାସନ କାର୍ଡ଼ଟା ଦିଆଯିବ ବୋଲି ସରକାର ତରଫରୁ ଘୋଷଣା କରାଯାଉଛି। ଯେତେବେଳେ ଆପଣଙ୍କ ସରକାର ଦେବେ, ସେ ଟାଇମ୍ରେ ଆପଣ ଇ ୱେବସାଇଟ୍କେ ଆସିକି ନିଜେ ଆରାମସେ ଚେକ୍ କରିପାରିବେ ଆଜ୍ଞା। ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରିଦିଅନ୍, ସମସ୍ତେ ଆମର ଗାଁ ଗହଳି ଲୋକମାନେ ଜାଣିପାରିବେ।